ଲଘୁଚାପ ଜନିତ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାର ବଡଚଣା ବ୍ଲକ ଅନ୍ତର୍ଗତ ସିହାଠାରେ ହେଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମୀଣ କ୍ୟାମ୍ପସର ପାଚେରୀ କାନ୍ଥ ଭୁଶୁଡ଼ିଲା। ଆଜକୁ 3 ଦିନ ଧରି ଲଗାଣ ବର୍ଷାରେ ରାସ୍ତାଘାଟ ବୁଡ଼ିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ନଜର ମଧ୍ୟ ରହିଛି। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ସରକାରଙ୍କ ତରଫରୁ ଆଲର୍ଟ କରାଯାଇଥିଲେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ କାହାର ବା ହାତ ଅଛି, ଯାହାର ପ୍ରକୋପରେ ଆଜି ଭୁଶୁଡ଼ି ପଡ଼ିଛି ସିହା ଉତ୍କଳ ବିଶ୍ୱବିଦ୍ୟାଳୟର ପାଚେରୀ। ତେବେ ସୁଧାରିବାକୁ ସରକାର କେତେ ତତ୍ପର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।